ପ୍ରଭୁ ଇନ୍ଦ୍ରଦେବଙ୍କ କୃପାରୁ ଆମ ଭୁବନେଶ୍ୱରବାସୀଙ୍କ ଉପରେ କାଲି ଟିକେ କୃପା ପଡ଼ିଥିଲା, କାହିଁକି ନା କାଲି ଆମର ଏପଟେ ପ୍ରବଳ ଜୋରେ ବର୍ଷା ଘଡ଼ଘଡ଼ି ହେବା ସହ ଆମ ୱାଇଫାଇ ତାରକୁ ବି ନଷ୍ଟ କରିଯାଇଛି ସେ ବର୍ଷା। କାହିଁକି ନା ଏତେ ଜୋରେ ବର୍ଷା ହେଲା ଯେ ଗଛ ଭାଙ୍ଗିକି ଆମ ୱାଇଫାଇ ତାର ଉପରେ ପଡ଼ିଲା। ଫାଇନାଲି ଆମକୁ କମ୍ପ୍ଲେନ୍ କରିବାକୁ ପଡ଼ିଲା। ରାଉଟର ଆସିକି ସଜାଡ଼ିବା ପାଇଁ ଦୁଇ ଜଣ ଭାଇ ପଳାଇ ଆସିଥିଲେ ମେକାନିକ୍। ଆଉ ମୁଁ ୱେଟ୍ କରିଥିଲି କେତେବେଳେ ସଜଡ଼ା ହେଇକି ଯିବ, କାରଣ ୱାଇଫାଇ ବିନା ମୋ କାହାଣୀ ଅଧା। ମୋ ମୁଡ୍ ବି ଭଲ ନଥିଲା, ସେଥିପାଇଁ ମୁଁ ଆଜି ଏତେ କିଛି ଭିଡ଼ିଓ ବନେଇନି। ସଜଡ଼ା ହେଇକି ଗଲା ପରେ ମୁଁ ମୋର ଏଠି ଲଞ୍ଚ କରିଦେଇଥିଲି। ବ୍ରେକଫାଷ୍ଟ କରିନଥିଲି ଯେହେତୁ। ଲଞ୍ଚ କରିସାରିଲା ପରେ ସନ୍ଧ୍ୟାବେଳେ ମମି ପାଇଁ ମୁଁ ଏଠି ବନାଉଥିଲି ରୁଟି ଚାଉମିନ। ଏଇଟା ବହୁତ ସିମ୍ପଲ୍ ରେସିପି ଅଛି। ଆପଣମାନେ ବାସି ରୁଟିରେ ଚାହିଁଲେ କରିପାରିବେ, ଫ୍ରେଶ୍ ରୁଟିରେ କରିପାରିବେ। ଆଉ ତାକୁ କରିସାରିଲା ପରେ ସିମ୍ପଲ୍ ପିଆଜ, ଲଙ୍କା, ଟମାଟୋ ଏମିତି ଫ୍ରାଏ କରିକି ୟାକୁ ଫ୍ରାଏ କରିପାରିବେ। ମମିକୁ ଦେଲି, ମମି କହିଲା ବହୁତ ଟେଷ୍ଟି ହେଇଛି। ଆଉ ସେଇ ଭିତରେ ମୁଁ ଟିକେ ନଳି ଛାଣିକି ଏଠି ଖାଇ ଦେଇଥିଲି। ଆଉ ଭାଇ ସେପଟେ ଅଫିସରୁ ଆସିଲା ବେଳକୁ ପନିର ଚପ୍, ଆଳୁ ଚପ୍, ବରା ଏମିତି ନେଇକି ଆସିଥିଲା। ତା ସହିତ ଚାହାକୁ ଏନ୍ଜୟ କରିଥିଲୁ। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।